ଦୁର୍ଘଟଣା ସ୍ଥଳରେ ଘୁରି ବୁଲୁଛନ୍ତି ଅତୃପ୍ତ ଆତ୍ମା। ଏବେ ସେଠାରୁ ଶୁଭୁଛି ଅଶରୀରୀମାନଙ୍କର ବିକଳ ଚିତ୍କାର। ରାତିରେ ଆସି କବାଟ ଠକ୍ ଠକ୍ କରୁଛନ୍ତି ଅଶାନ୍ତ ହୋଇ ମରିଥିବା ଲୋକମାନଙ୍କ ଆତ୍ମା। ଦିନରେ ବି ବାହାରକୁ ଯିବାକୁ ଭୟ କରୁଛନ୍ତି ବାହାନଗା ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ବାହାନଗା ଗାଁ ଉପରେ ସତେ ଯେମିତି ଛଟପଟ ହୋଇ ମରିଥିବା ଲୋକମାନଙ୍କର କାଳ ନଜର ଲାଗିଯାଇଛି। ପିଲା ତ ପିଲା, ବୁଢ଼ାମାନେ ବି ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ପୁଣି ରାତି ନୁହେଁ, ଦିନ ଦ୍ୱିପହରେ ମଧ୍ୟ ଭୂତମାନଙ୍କର ଆତଙ୍କ ଲାଗି ରହିଛି। ଘଟଣାକୁ ନେଇ ଏତେ ଦିନ ବିତିଗଲା ପରେ ମଧ୍ୟ ଦୁର୍ଘଟଣା ସ୍ଥଳ ଛାଡ଼ି ଯାଉନାହାନ୍ତି ଛଟପଟ ହୋଇ ମରିଥିବା ଅଶରୀରୀ ଆତ୍ମାମାନେ। ଏବେ ବାହାନଗା ଗାଁ ସାରା ଚକ୍କର ମାରୁଛନ୍ତି ମାଳ ମାଳ ଭୂତ। ରାତିରେ ଆସି ଲୋକମାନଙ୍କ କବାଟ ଠକ୍ ଠକ୍ କରୁଛନ୍ତି, କିନ୍ତୁ ଲୋକ ଘର ବାହାରକୁ ଆସି ଦେଖିଲା ବେଳକୁ କେହି ଜଣେ ବି ନାହାନ୍ତି। ରାତି ସାରା ବାହାନଗା ଆକାଶରୁ ଭାସି ଆସୁଛି ଅତୃପ୍ତ ଆତ୍ମାମାନଙ୍କର ବିକଟାଳ ରଡ଼ି। କିଏ ନିଜ ସ୍ତ୍ରୀକୁ ଦେଖିବାକୁ ବିକଳ ହେଉଛି ତ କିଏ ନିଜ ପୁଅକୁ ଦେଖି ନ ପାରି ପାଗଳ ହୋଇ କାନ୍ଦୁଛି। ଅନେକ ଲୋକମାନେ ମନରେ ଅନେକ ଅବସୋସ ରଖି ମୃତ୍ୟୁବରଣ କରିଥିବାରୁ ସେମାନେ ଏବେ ବି ଅଶାନ୍ତ ହୋଇ ରହିଛନ୍ତି। ମରିଯାଇଥିବାରୁ ସେମାନଙ୍କ ସ୍ୱପ୍ନ ପୂରଣ ହେବାର ସମ୍ଭାବନା ବି ନାହିଁ। ତେଣୁ ସେମାନେ ସବୁଦିନ ପାଇଁ ଅତୃପ୍ତ ଆତ୍ମା ହୋଇ ରହିଗଲେ। ଆଉ ଏବେ ବି ଦୁର୍ଘଟଣା ସ୍ଥଳ ଛାଡ଼ି ଯାଉନାହାନ୍ତି ସେଇ ଅତୃପ୍ତ ଆତ୍ମାମାନେ, ଯାହାକୁ ନେଇ ଭୟରେ ଥରହର ହେଉଛନ୍ତି ପିଲାଠାରୁ ବୁଢ଼ା। ରାତି ତ ରାତି, ଦିନ ଦ୍ୱିପହରେ ବି ଭୂତମାନେ ରାଜୁତି କରୁଛନ୍ତି। ଦିନ 10ଟାରେ ଗାଁରେ ତାଟି କବାଟ ବନ୍ଦ ହୋଇଯାଉଛି। ତେଣୁ ଏହାର ପ୍ରତିକାର ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆମ ଗାଁରେ ଏକ ବିରାଟ ପୂଜାପାଠ କରିବା ଦରକାର ବୋଲି କହିଛନ୍ତି ବାହାନଗା ଗ୍ରାମବାସୀ। କେବଳ ନୂଆ ସ୍କୁଲ ଗୃହ ତିଆରି କରିଦେଲେ ଭୂତମାନେ ପଳାଇ ଯିବେନି। ତେଣୁ ଭୂତମାନଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରତିକାର ଆବଶ୍ୟକ ବୋଲି କହିଛନ୍ତି। ତେବେ ଆଗକୁ ଏହି ଗାଁରେ ଆଉ କେଉଁ ସବୁ ଅଘଟଣ ଘଟୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.